ଗୁପ୍ତେଶ୍ୱରକୁ ଆସିଛୁ ବୁଡ଼ ପକାଇବାର୍ ଲାଗି। ଆଉ Kartik ମାସର ପୂର୍ଣ୍ଣମୀ ଦିନରେ ଯଦି Gupteswar ମନ୍ଦିରର ଦର୍ଶନ କରାଯାଏ କିମ୍ବା Godavari ନଦୀରେ ସ୍ନାନ କରାଯାଏ, ତେବେ ପୁଣ୍ୟ ପ୍ରାପ୍ତି ହୁଏ ବୋଲି କଥା ଅଛି। ତେଣୁକରି ଆମେ ଏଠାକୁ ଆସିଛୁ। ଏତେ ଲୋକଙ୍କର ସମାଗମ ଦେଖି ବହୁତ ଖୁବ୍ ଭଲ ଲାଗିଲା। ଆଉ ବୁଡ଼ ପକାଇକରି ବି ଖୁବ୍ ଭଲ ଲାଗିଲା। ଆଉ ବୁଡ଼ ପକାଇଲା ଦିନ ମାନେ ପୁଣ୍ୟ ଅର୍ଜନ ହୁଏ ବୋଲିକରି ଯେନ୍ କଥାଟା ଅଛି, ଆମର ବି କିଛି ପୁଣ୍ୟ ହୋଇଛି ବୋଲିକିରି ଆମେ ଭାବିକିରି ଖୁସି ଅଛୁ।
ଭଲ ଲାଗୁଛି ଟିକେ ବୁଲାବୁଲି କରିବା ପାଇଁ। ତାପରେ ଏଇ ପୀଠର ନାଁ ବି ଅଛି, ବହୁତ ନାଁ, ତ ସେଥିପାଇଁ ଟିକେ ବୁଲିବା ପାଇଁ ଆସିଛୁ ଆଉ।